ଚାଲିଛି ପାର୍ବଣର ଋତୁ। ମା ଦୁର୍ଗା, ଲକ୍ଷ୍ମୀଙ୍କ ପରେ ଆଉ କେଇଟା ଦିନରେ ଧରାପୃଷ୍ଠକୁ ଅବତରଣ କରିବେ ମା କାଳୀ। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ପୁରଠୁ ପଲ୍ଲୀ। ଭକ୍ତମାନେ ଚାହିଁ ରହିଛନ୍ତି ମାଙ୍କୁ ଦେଖିବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ। କେତେ କୁଆଡୁ ଲୋକ ଆସିବେ ମାଙ୍କ ଦର୍ଶନ ପାଇଁ। ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ହୁଏ ମାଙ୍କ ପୂଜା। ସେଥିମଧ୍ୟରୁ ଭଦ୍ରକ କାଳୀ ପୂଜା ପ୍ରସିଦ୍ଧ। ବହୁ ଜାକଜମକରେ ହୁଏ ପୂଜା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେଲା ଧୁମଧାମରେ ହୋଇପାରୁନଥିଲା ମାଙ୍କ ପୂଜା। କିନ୍ତୁ ଏବର୍ଷ ମାଙ୍କ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମା ଆସିବେ, ଧରାପୃଷ୍ଠରେ ଅବତରଣ କରିବେ, ଭକ୍ତମାନଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେବେ। ମାଙ୍କୁ ଦେଖିବା ପାଇଁ ଭକ୍ତମାନେ ଆକୁଳ ନୟନରେ ଚାହିଁ ରହିଛନ୍ତି। ମାଙ୍କ ଆଗମନ ପାଇଁ ସବୁଠି ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଭଦ୍ରକବାସୀ ମଧ୍ୟ ପ୍ରସ୍ତୁତ ହେଲେଣି ମାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏଥିପାଇଁ ସମସ୍ତ କମିଟି ସଦସ୍ୟକୁ ନେଇ ଶାନ୍ତି କମିଟି ଗଠିତ ହୋଇଛି। ସରକାରଙ୍କ ନିୟମାବଳୀକୁ ଧ୍ୟାନରେ ରଖି ସୁଚାରୁ ରୂପେ କିପରି ପୂଜା ପାଳନ କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଅକ୍ଟୋବର 24 ତାରିଖରୁ ଆରମ୍ଭ ହେବ ମା କାଳୀଙ୍କ ପୂଜା। କୃତ୍ରିମ ପୋଖରୀରେ ମାଙ୍କ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ନିଷ୍ପତ୍ତି। ତେବେ ମାଙ୍କ ଅଲୌକିକ ରୂପ ଦେଖିବା ପାଇଁ ଚାହିଁ ରହିଛି ଭକ୍ତଙ୍କ ଆଖି। ଭଦ୍ରକରୁ ପ୍ରିୟଦର୍ଶନଙ୍କ ରିପୋର୍ଟ, ସମୟ ଲାଇଭ୍।